ମୋହନା ବ୍ଲକ ଭାଲିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା। ଶ୍ରେଣୀଗୃହ ଛାତରୁ ସିମେଣ୍ଟ ଅତଡ଼ା ଖସୁଥିବା ବେଳେ ଅନେକ ସମୟରେ ଛାତ୍ରଛାତ୍ରୀମାନେ ଆହତ ହେଉଛନ୍ତି। ଶ୍ରେଣୀଗୃହ ଛାତରୁ ସିମେଣ୍ଟ ଖସି ଲୁହା ଛଡ଼ ଦେଖାଯାଉଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଘର ଯାକ ବର୍ଷା ଦିନରେ ବାହାରି ପଡ଼ୁଛି ମାଟି ସିମେଣ୍ଟ ଯାକ। ପାଠ ପଢ଼ିବାକୁ ବହୁତ ଅବସ୍ଥା ଲାଗୁଛି। ପାଣି ଯାକ ବହି ତିନ୍ତି ଯାଉଛି। ଯଦି ନୂଆ କ୍ଲାସ୍ ରୁମ୍ ପାଇଲେ ଟିକେ ସବୁ ଫ୍ରି ରହିପାରିବେ। ନୂଆ କ୍ଲାସ୍ ରୁମ୍ ମିଳିଗଲେ ସାର୍, ଆମେ ବହୁତ ଖୁସି ହେବୁ ସାର୍।
ରୁମ୍ ପୁରା ଫାଟ ଦେଇଦେଇଛି, ରଡ଼ ଯାକ ଦେଖାଯାଉଛି ଆଉ ପଡ଼ିଯାଉଛି ମାଟି ଯାକ। ବର୍ଷା ହେଲେ ସବୁ ଖଣ୍ଡ ଖଣ୍ଡ ହେଇକି ପିଲାମାନଙ୍କର ପଡ଼ିଯାଉଛି। କେତେବେଳେ ମୁଣ୍ଡ ଫୁଣ୍ଡ ଫାଟିଯିବ, କ'ଣ କ'ଣ ହେଇଯିବ ବୋଲି ଆମେ ଡରୁଛୁ। ଆଉ
କ'ଣ କହିବେ?
ଭଲ ରୁମ୍ଟି ଦେଇଥିଲେ ଭଲ ଉପକାର ହେଇଥାନ୍ତା ପିଲାମାନଙ୍କୁ।
ବର୍ଷା ଦିନ ବେଳକୁ ନିଶ୍ଚିତ ଭାବରେ ପିଲାମାନେ ମୋଟେ ପାଠ ପଢ଼ିପାରିବେନି। ରୁମ୍ ଗୁଡ଼ିକରେ ପାଣି ଭର୍ତ୍ତି ହେବ ଆଉ ଛାଲ ଖସୁଛି, ଉପରୁ ସ୍ଲାବ୍ ଖସୁଛି, ଯେଉଁଟାକି ପିଲାମାନଙ୍କ ପାଇଁ ଅସୁବିଧା। ବ୍ଲକକୁ ଉପରେ ରିପୋର୍ଟ ଦିଆହେଇଛି, ବ୍ଲକକୁ ନିର୍ଦ୍ଦେଶ ମଧ୍ୟ ମିଳିଛି ସବୁ ରିପେୟାର କରିବା ପାଇଁ। ସେମାନେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଆମର 96ଟା ସ୍କୁଲର ରିପେୟାର ମେଣ୍ଟେନାନ୍ସ ନିହାତି ଭାବରେ କରାଯିବ, ସେଥିପାଇଁ ପଦକ୍ଷେପ ନେବା ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ।